ହ୍ୟାଲୋ ଗାଇସ୍, ପୁଣି ଏକ ଗୋଟେ ଭିଡ଼ିଓକୁ ମୁଁ ନେଇ ଆସିଛି ନା କ'ଣ କେମିତିକା ଥମ୍ବନେଲ୍ ବନାଯିବ ୟୁଟ୍ୟୁବ୍ ଭିଡ଼ିଓ ପାଇଁ। ତ ଆମେ କ'ଣ କରିବା ନା, ଏମିତିକା ଗୋଟେ ଆପ୍ ଅଛି ତ ଥମ୍ବନେଲ୍ ବନେଇବା ପାଇଁ, ତ ସେଟା ୟୁଜ୍ କରିପାରିବା। ନହେଲେ ଆମେ କ'ଣ କରିବା ନା, ଫାଷ୍ଟ ଯାଇକି ଆମେ ପିକ୍ସଲାବ୍କୁ ଯିବା। ତ ଯାଇକି ଏଇଠି କ'ଣ କରିବା ନା, କ୍ୟାନସଲ୍ ମାରିବା। ତ ଏଇଠିକି ଯିବା, ଥ୍ରୀ ଡଟ୍କୁ ଯିବା। ତାପରେ କ'ଣ ହେବ ନା, ୟୁଜ୍ ଇମେଜ୍ ଫ୍ରମ୍ ଗ୍ୟାଲେରୀ, ୟା ଭିତରକୁ ଯିବା। ଯାଇକି ଗୋଟେ ଆମେ କନ୍ତି ଫଟୋ ଚୁଜ୍ କରିବା। ନହେଲେ ଆମେ ଗୋଟେ ଏଇଠି ଗୋଟେ ବ୍ୟାକଗ୍ରାଉଣ୍ଡରେ ଏଇଠି ଗୋଟେ ଆମେ ଚୁଜ୍ କରିଦେବା ନା କ'ଣ ଗୋଟେ ଫଟୋ ନା କେମିତିକା ରଖିବା, କେମିତିକା ଆମେ ଗୋଟେ ରଖିଦେବା, ଏମିତିକା ଇଏ ବାଲା ରଖିଦେବା। ରଖିଦେଇକି ନା କ'ଣ କରିବା, ତାର ସାଇଜ୍ଟା ଫାଷ୍ଟ ଆମେ କ'ଣ କରିବା ନା, ଇମେଜ୍ ସାଇଜ୍ ଅଛି ଯେଉଁ ଏଠି, ଇମେଜ୍ ସାଇଜ୍ଟାକୁ ଆମେ ରଖିଦେବା ନା କ'ଣ। ଏଠି ବହୁତ ପ୍ରକାରର ଅଛି, custom square, profile picture, YouTube channel banner, YouTube thumbnail। ଆମେ ଏଇଟାକୁ କ'ଣ କରିବା, ୟୁଟ୍ୟୁବ୍ ଥମ୍ବନେଲ୍କୁ ସିଲେକ୍ଟ କରିବା। ତ 1280, ହାଇଟ୍ ହେଉଛି 720। ତ ଓକେ ମାରିଦେବା। ତ ଆମର ହେଇଗଲା ନା କ'ଣ, ଏଟା ଆସିଗଲା। ତ ଏଇ ଦୁଇଟା ଟେକ୍ସଟ ଦେଇଛି ମାନେ ଇଏ କରିବା ପାଇଁ, ୟୁଜ୍ କରିବା ପାଇଁ। ନହେଲେ ଆମେ ବି ଏଠି ଟେକ୍ସଟ ଏଠି ଏଡ଼୍ କରିପାରିବା। ଏଇଠି ଏଡ଼ିଟ୍ ଯାଇକି ଆମେ ଟେକ୍ସଟ ଏଡ଼୍ କରିପାରିବା। ତ ଆମେ କ'ଣ କରିବା, ତାପରେ ଆମେ ଏଇଠିକୁ ଯିବା, ପ୍ଲସ୍ ଚିହ୍ନକୁ ଯିବା। ଯାଇକି ଆମେ ଫ୍ରମ୍ ଗ୍ୟାଲେରୀକୁ ଯିବା। ଯାଇକି ଆମେ ଗୋଟେ ଆମର କ'ଣ ଯେଉଁ ଫଟୋକୁ ସିଲେକ୍ଟ କରିବା। ଏଇ ଫଟୋଟା ମୁଁ ସିଲେକ୍ଟ କରିବି, ତ ଏଇଠି ରଖିବି। ତ ସେଇଟା କ'ଣ ରଖିଦେବା। ରଖିକି ଏଇଠି କ'ଣ କରିବା ନା, ଏଇଟା ରଖିଦେବା। ଏଇଠି ରଖିଦେବା ଫଟୋଟା। ଫଟୋଟା ରଖିକି କ'ଣ କରିବା ନା, ଟିକେ ବଡ଼ ରଖିଦେଇକି ଆମେ କ'ଣ କରିବା ନା, ଏଇଠି ସିଲେକ୍ଟ କରିଦେବା। ଭିତରକୁ ପଳେଇଲା ବେଶୀ, ତ ଆମେ ରଖିଦେବା ଏଟାକୁ। ରଖିଦେଇକି ତାକୁ ତାର ଯେଉଁ ଇଏଟା ନା କହନ୍ତି ଲାଇନ୍ଟା ଦେବା, ସେଇଟା କ'ଣ କୁହନ୍ତି, କ'ଣ ଏଟା ଷ୍ଟ୍ରୋକି କ୍ୟା ହେ, ତାକୁ ଦେବା। ଦେଇକି ଆମେ କ'ଣ କରିବା ନା, ଏଟାକୁ ହ୍ୱାଇଟ୍ ରଖିବା। ହ୍ୱାଇଟ୍ ହେଲା, ହ୍ୱାଇଟ୍ ଦେଖିଲ କେନ ବ୍ୟାକଗ୍ରାଉଣ୍ଡ ହେଇଗଲା ହ୍ୱାଇଟ୍। ତ ଆମେ କ'ଣ କରିବା, 5 ରଖିଦେବା। ତ 5 ସାଇଜ୍ ରଖିଦେବା। ତାପରେ ସ୍ମୋକ୍ ପାଇଁ ନେଇ ସାଡ଼ୋକୁ ରଖିବା। ସାଡ଼ୋକୁ ଅନ୍ କରିଦେବା। ସାଡ଼ୋକୁ ଅନ୍ କରିକି ସେଇ ରଙ୍ଗ ଏତିକି ରଖିଦେବା, 25 ରଖିଦେବା ସାଡ଼ୋକୁ। ହେଇଗଲା ସାଡ଼ୋ। ତ ତାପରେ କ'ଣ କଲା ନା, ଇଏ ଜିନିଷଟାକୁ ଆମେ କ'ଣ କରିବା ନା, ଆମେ ୟାକୁ ଲକ୍ କରିଦେବା। ହେଲା, ଏଠି ଅଛି ଯେଉଁ ଆମର ଏଇଠି ଅଛି ନା, ଏଇଟା ଯେଉଁ ଦୁଇଟା ବକ୍ସ ଅଛି ସ୍କୋୟାର ଟାଇପ୍ର, ସେଇଟାକୁ ପଳେଇଯିବା। ଯାଇକି ଆମେ କ'ଣ କରିବା ନା, ୟାକୁ ଲକ୍ କରିଦେବା। ଲକ୍ କରିଦେଇକି ପୁଣି ଯିବା ଏଠିକି, ପୁଣି ପ୍ଲସ୍ ଚିହ୍ନକୁ ଯିବା। ଯାଇକି ପୁଣି ଗ୍ୟାଲେରୀ ଭିତରକୁ ଯିବା ନା, ଆଉ କାହିଁ ଗ୍ୟାଲେରୀ ଭିତରକୁ ଯିବା, ହଁ, ଗ୍ୟାଲେରୀ ଭିତରକୁ ଯିବା। ଯାଇକି ଆଉ ଗୋଟେ ଆମର ଟେକ୍ସଟ ଅଛି ନା, ଗୋଟେ PNG ଅଛି, ତାକୁ କ'ଣ କରିବା ନା, ଆମେ ଏଡ଼୍ କରିବା। ତ ମୁଁ ଯାଉଛି ପୁଣି, ହଁ, PNG, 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 PNG ଗୋଟେ ଅଛି କ'ଣ ନା ସାଡ଼ୋ ବାଲା PNGଟା ଆମେ କ'ଣ କରିଦେବା ନା, ଏଇଠି ଏଡ଼୍ କରିଦେବା ସାଡ଼ୋ ବାଲା। ତ ସାଡ଼ୋ ବାଲାଟା ବି ଭଲ ଆମେ ଯଦି ୟୁଜ୍ କରିବା, କାହିଁକିନା କେତେବେଳେ କ'ଣ ସାଡ଼ୋ ପଡ଼ିବ କି ନାହିଁ ତ ଦେଖିବା। ଏଇଠି ଆମେ ରଖିବା ପାଇଁ ଟିକେ ସାଇଜ୍ ବଡ଼ କରିକି ଆମେ ଏଇଠି ରଖିଦେବା। ରଖିକି ଏକୁ କ'ଣ କରିବା ନା, ଆମେ ଲକ୍ କରିଦେବା, କାହିଁକିନା ଘୁଞ୍ଚି ଘାଞ୍ଚି ଯାଉଛି। ପୁଣି ଯିବା ଆମେ ଗ୍ୟାଲେରୀକୁ। ଗ୍ୟାଲେରୀକୁ ଯାଇକି ଆମର ଯେଉଁ ଫଟୋ ନୁହେଁ ନା, କହନ୍ତି ଆମେ ଯେଉଁ ରଖିଛନ୍ତି ଗୋଟେ ଯେଉଁ ଫଟୋ, ତା ପଛଆଡ଼େ ଗୋଟେ ଆମେ କ'ଣ ଦେବା ନା, ହ୍ୱାଇଟ୍ ରଙ୍ଗ ଚିହ୍ନ ଟିକେ ମାନେ ଇଏ ରଙ୍ଗ ଆସିବ, ଗାର୍ଡ଼ ଆସିବ, ତାକୁ ଆମେ ଦେବା। କାହିଁ ମୁଁ ପାଉନି, ଏଟା ତ ଯାଇଥିଲା। ହଁ, କାହିଁ ନା ନାଇଁ ଦେଖାଉନି। ଏଠି ଯଦି ଆମେ ନ ମିଳିବ ତ ଆମେ କ'ଣ କରିବା, ୟାକୁ କ୍ୟାନସଲ୍ କରିଦେବା। କ୍ୟାନସଲ୍ କରିକି ୟା ଭିତରେ ତ ନାହିଁ, ତ ଛାଡ଼। ଆମେ କ'ଣ କରିବା ନା, ଇଏ ହେଇଗଲା, ଇଏ ହେଇଗଲା। ତ ଏଇଠି କ'ଣ କରିବା ନା, ଏଇଟା ଆମେ ଲେଖିବା କ'ଣ ନା ଥମ୍ବନେଲ୍, ଥମ୍ବନେଲ୍, ଥମ୍ବନେଲ୍ ହେଇଗଲା। ଥମ୍ବନେଲ୍ କେମିତି ଆମେ ଓଡ଼ିଆରେ ଲେଖିବା, ତ କେମିତି ବନେଇବା।
ବନେଇବା। ମୋର ଟିକେ ସ୍ପେଲିଂ ଭୁଲ ହେଇପାରେ, ତାକୁ ଟିକେ ମ୍ୟାନେଜ୍। ଏଟାକୁ ଆମେ କ'ଣ କରିବା ନା ଥମ୍ବନେଲ୍ କେମିତି ବନେଇବା, ଥମ୍ବନେଲ୍ ଲେଖିଦେବା ଫାଷ୍ଟ ଉପରେ ତାକୁ। ଏବେ ପୁଣି ପଳେଇଲା। ଥମ୍ବନେଲ୍ ହେଇଗଲା। ଥମ୍ବନେଲ୍କୁ ଆମେ ଟିକେ ବଡ଼ କରିଦେବା। ବଡ଼ କରିକି ଆମେ ଏଇଠି ରଖିଦେବା। ରଖିକି ଆହୁରି ଗୋଟେ ସିଷ୍ଟମ୍ କ'ଣ କରିବା ନା, ଆମେ ଇଏ ଯେଉଁ ଆମର ଅଛି ନା ସାଡ଼ୋ, ସାଡ଼ୋକୁ ଆମେ ଆଉ ଗୋଟେ ଡୁପ୍ଲିକେଟ୍ ନେଇଯିବା। କେମିତି ହେଲା ଡୁପ୍ଲିକେଟ୍? ତ ତାକୁ ନେଇକି ଆମେ କ'ଣ କରିବା ନା, ଡୁପ୍ଲିକେଟ୍ ନେଇକି ୟାକୁ ଟିକେ ମୁଡ଼ିକି ଏମିତି ଇଏ, ହଁ, ତାକୁ ଟିକେ ମୋଡ଼ିକି ସାଇଜ୍ ରଖିଦେବା। ଏଇଠି ରଖିଦେବା, ଉପରେ ଏଇଠି ରଖିଦେବା। ଏଇଠି ରଖିଦେଲେ କେମିତିକା ଦେଖାଯିବ? ଏଠୁ ୟାକୁ କ'ଣ କରିବା ନା ଲକ୍ ରଖିଦେବା। ହେଲା, ଲକ୍ ରଖିଦେଲେ ତ ଆମେ ଏଇଠି ଗୋଟେ ସିଷ୍ଟମ୍ କରିବା ନା କ'ଣ, ଏ ଜିନିଷଟାକୁ ଏକୁ ଏଟା ଯେଉଁ ତଳଟା ଆଉ ଏଟା ଉପରଟା, ଏଟା ତଳଟା, ଏଟା ଉପରଟା, ଏଇ ଯେଉଁ ଜିନିଷଟା, ଏଇ ଜିନିଷଟା ଲକ୍ ଯେଉଁ ପଡ଼ୁଛି, ଏଟା ହେଉଛି ଉପରର, ଏଟା ହେଉଛି ତଳର। ତଳର ଯଦି ଆମେ ଏକୁ ଆମେ ତଳକୁ ଦେବା, ହେଲା, ତ ଏକୁ ଆମେ କ'ଣ କରିବା ନା ଉପରକୁ ଆଣିବା। ତ କାହିଁକିନା ସାଡ଼ୋ ଉପରେ ମଥାଟା ଆସିବ। ତ ହେଲା। ଆଉ ଇଏ ଯେଉଁ ଥମ୍ବନେଲ୍ଟାକୁ ଆମେ କ'ଣ କରିବା ନା ଉପରକୁ ଦେଇଦେବା। ଦେଇଦେଲା ପରେ ଥମ୍ବନେଲ୍ଟା ଉପରକୁ ବି ଆସିଯିବ। ହେଲା, ଇଏ ଆସିଗଲା ଉପରକୁ। ତା ଆମେ କ'ଣ କରିବା ନା ଏକୁ ବଡ଼ କରିଦେବା। ଏମିତି ବଡ଼ କରିକି, ବଡ଼ ତ କରିଦେବା, ଆଉ କ'ଣ ଅଛି, ବଡ଼ଟା କରିଦେବା। ହଁ, ବଡ଼ଟା ହେଇଗଲା। ତ ଆମେ ଏଇଠି ରଖିଦେବା ଥମ୍ବନେଲ୍। ତ ଆମେ କ'ଣ କରିବା, ୟାକୁ ଟିକେ ଡିଜାଇନ୍ କରିବା ନା କ'ଣ, ବେଶୀ କିଛି କରିବାନି। ତ ଏକୁ ଆମେ କ'ଣ କରିବା ନା ଏକୁ ଆମେ ରଖିବା ନା କ'ଣ, ଗ୍ରୀନ୍ ରଖିବା। ଏଇଟା ଆମେ ଗ୍ରୀନ୍ ରଖିଲେ ହ୍ୱାଇଟ୍ଟା ଭଲ ଲାଗୁଥିଲା। ତ ଭଲ ଲାଗୁଥିଲା ଯଦି ହ୍ୱାଇଟ୍, ଆମେ ହ୍ୱାଇଟ୍ ରଖିବା। ଆଉ ଷ୍ଟାଇଲ୍ଟା ବି ଠିକ୍ ଅଛି, ସେମ୍। ଯଦି ଆମେ ଷ୍ଟାଇଲ୍ ଚେଞ୍ଜ କରିବା, ମାନେ ଲେଖାର ଷ୍ଟାଇଲ୍ଟା, ତାହେଲେ ଏଇଠି ଆମେ ସିଲେକ୍ଟ କରିକି ଷ୍ଟାଇଲ୍ଟାକୁ ଚେଞ୍ଜ କରିପାରିବା। ମାନେ ମୁଁ ଏଇଟା ଯେଉଁ ଦେଇଛି, ଏଇ ଷ୍ଟାଇଲ୍ଟା ବି ଭଲ ହେଇଛି। ତ ଏଇଟା ଆମେ ରଖିଦେବା। ତାପରେ ଏଇ ଟେକ୍ସଟଟାକୁ ଆମେ କ'ଣ କରିବା ନା ଲେଖିଦେବା ଥମ୍ବନେଲ୍ କେମିତି ବନେଇବା, କେମିତି ବନେଇବା, ଥମ୍ବନେଲ୍ କେମିତି ବନେଇବା ମୋବାଇଲରେ ଲେଖିଦେବା। ଆଉ ଆମେ ପୁଣି ଏଇଟା କ'ଣ କରିବା ନା ଥମ୍ବନେଲ୍ କେମିତି ବନେଇବା, ଏଇଟା ହେଇଗଲା। ତ ଏଟାକୁ ଆମେ ଟିକେ କ'ଣ କରିବା ନା ଏକୁ ଟିକେ ଆମେ କ'ଣ କରିବା ନା ଷ୍ଟାଇଲ୍ କରିବା। ତ ଆମକୁ ଇଏ ଟିକେ ମାନେ ଇଏ ଲାଗିବ, ଗାର୍ଡ଼ ଟିକେ ରଖିବା, ମାନେ ମୋଟା ରଖିବା ଅକ୍ଷରଟାକୁ। ଇଏ ହେଇଗଲା ଥମ୍ବନେଲ୍ କେମିତି ବନେଇବା। ଏକୁ ଆମେ ରଖିଦେବା ନା କ'ଣ, ଏକୁ ଅଲଗା ଷ୍ଟାଇଲ୍ଟା ରଖିବା ନା କେଉଁ ଷ୍ଟାଇଲ୍ଟା ଆମେ ରଖିଲେ ହେବ ଠିକ୍। କାହିଁ ଷ୍ଟାଇଲ୍ କଲର୍, ଏବେ ଇଏ ଆସିଗଲା କଲର୍। ଆମେ ଏଇଠି କଲର୍କୁ ପଳେଇ ଆସିକି କଲର୍ ଆମେ ରଖିଦେବା ନା କ'ଣ, ମୋରଟା ଏଇଟା ଠିକ୍ ଲାଗୁଛି। ତ ତା ସ୍ମୋକ୍ଟା ରଖିବା ଆମର କ'ଣ, ଷ୍ଟ୍ରୋକିଟା ରଖିବା ନା କ'ଣ, ମୋ ହିସାବରେ ବର୍ଡ଼ର ଏକୁ କହିବା ଆମେ, ବର୍ଡ଼ରଟା ରଖିବା ଆମେ 10 ରଖିଦେବା। ହେଲା, 10 ନୁହେଁ, ଏତେ ନୁହେଁ, 14 ରଖିଦେବା, 14 ରଖିଦେବା। ହେଲା, 14 ରଖିଦେବା। ତାକୁ ସାଡ଼ୋଟା ଆମେ ଦେଇଦେବା ନା କ'ଣ, ସାଡ଼ୋଟା ଆମେ ଏଟାକୁ ଅନ୍ କରିବା ପ୍ଲସ୍ ଏଟାକୁ ବି ଅନ୍ କରିବା, କାହିଁକିନା ଦୁଇଟା ମଧ୍ୟ ଇଏରେ ଦେବ। ତାପରେ ଏଟା ଆମେ 15 ରଖିଦେବା, 15 ବି ବେଶୀ ହେଇଗଲା, 10 15 ରଖିଦେବା। ହେଲା, 15 ରଖିକି ସାଇଜ୍ ଟିକେ ଛୋଟିଆ କରିଦେବା। ଛୋଟିଆ କରିଦେଇକି ଏଇଠି ଆମେ ରଖିଦେବା। ଏ ଜିନିଷଟା ବି ଆମେ କ'ଣ କରିବା ନା ସେମିତି ଆମେ କ'ଣ କରିବା, ଇଏ ବ୍ଲାକ୍ ଅଛି ନା, ତ ବ୍ଲାକ୍ ସିଲେକ୍ଟ କରିକି ୟାକୁ କ'ଣ କରିବା ନା 14 ରଖିଦେବା। ହେଲା, 14 ରଖିଦେଇକି, 14 ତ ରଖିଦେବା, ଆଉ କ'ଣ ଅଛି, 14 ରଖିଦେବା, ଟିକେ ସଜେଇ ଦେଇକି ରଖିଦେବା ସେମିତି। ସାଡ଼ୋଟାକୁ ଆମେ କ'ଣ କରିବା ନା ସାଡ଼ୋଟା ଆମେ କ'ଣ କରିବା ନା ହ୍ୱାଇଟ୍ ରଖିଦେବା, କାରଣ ହ୍ୱାଇଟ୍ଟା ରଖିଦେବା। ହଁ, ହ୍ୱାଇଟ୍ ରଖିଦେଇକି 10ରେ ପକାଇଦେବା। ହଁ, 10 10 ହେଇଗଲା ନା। ହଁ, ଏ ଦୁଇଟା ହେଇଗଲା। ଏ ଦୁଇଟାକୁ ଆମେ କ'ଣ କରିବା ନା ଲକ୍ କରିଦେବା, କାହିଁକିନା ୟାକୁ ଆମେ ଆଉ ବେଶୀ କିଛି କରିବା ନାହିଁ। କି ଥମ୍ବନେଲ୍ କେମିତି ବନେଇବା କ'ଣ କରିବା ୟୁଟ୍ୟୁବ୍ ପାଇଁ, କ'ଣ ଲେଖିବା ତାପରେ? ଥମ୍ବନେଲ୍ କେମିତି ବନେଇବା ୟୁଟ୍ୟୁବ୍ ପାଇଁ, ୟୁଟ୍ୟୁବ୍ ପାଇଁ, ହଁ, ୟୁଟ୍ୟୁବ୍ ପାଇଁ ଲେଖିଦେବା ବାସ୍। ଏଇଟାକୁ ଆମେ କ'ଣ କରିବା ନା କପି କରିଦେବା, ଥମ୍ବନେଲ୍ଟା କପି କରିବା, ଥମ୍ବନେଲ୍ଟା କପି କରିଦେବା। ଏଇ ଲେଖିବା କ'ଣ ନା ୟୁଟ୍ୟୁବ୍ ପାଇଁ, ୟୁଟ୍ୟୁବ୍ ପାଇଁ, ୟୁଟ୍ୟୁବ୍ ପାଇଁ, ୟୁଟ୍ୟୁବ୍ ପାଇଁ ଲେଖିଦେବା। ଲେଖିଦେଇକି ଆମେ ଏଇଟାକୁ କ'ଣ କରିବା ନା ଏଇଟାକୁ ଏଇଠି ରଖିଦେବା, ୟୁଟ୍ୟୁବ୍ ପାଇଁ, ୟୁଟ୍ୟୁବ୍ ପାଇଁ ହେଇଗଲା। ତାକୁ ଏକୁ ଟିକେ ଆମେ କ'ଣ କରିବା ନା ଟିକେ ଷ୍ଟାଇଲ୍ କରିବା ନା କ'ଣ କରିବାକୁ, ହଁ, ଏଇଟା ରଖିଦେବା ବାସ୍। ଠିକ୍ ଠିକ୍ ଠିକ୍, ପୁରା ପରଫେକ୍ଟ ଆସିଲା। ଏଇଟାକୁ ଆମେ ଏଇଠି ରଖିଦେବା, ଆଉ ଟିକେ ବଡ଼ କରିଦେବା। ଏଇଟାକୁ ଆମେ ରଖିବା କ'ଣ ନା ୟୁଟ୍ୟୁବ୍ ପାଇଁ ଲେଖିଛି ନା, ତ ଆମେ ଦୁଇଟା କଲର୍ ଦେବା ଏଟା ହେଲା। ତ କ'ଣ କ'ଣ ମୁଁ ଦେଖାଉଛି। ତ ଆମେ କ'ଣ କରିବା ନା କଲର୍ ଚାଲି ଆସିଲେ କଲର୍କୁ ଆମେ ଏଇଠି ଯେଉଁ ଅଛି ନା ଏଇଟାକୁ ଆମେ ଦେବା, ୟୁଟ୍ୟୁବଟା ଆମେ ଦେବା କ'ଣ ନା ୟୁଟ୍ୟୁବରେ ତ ରେଡ଼୍ ଅଛି କି? ହଁ, ରେଡ଼୍, ହଁ, ରେଡ଼୍ ପାଇଁଟା ଦେବା ଆମେ, ପାଇଁଟା ଦେଇଦେବା ନା କ'ଣ, ଏଇଟା ଟିକେ ସିଲେକ୍ଟ କରିକି ପାଇଁଟା ହ୍ୱାଇଟ୍ ରଖିବାନି, ପାଇଁଟାକୁ ଆମେ ଗୋଟେ କଲର୍ ହାଇଲାଇଟ୍ କଲର୍ ଦେଇଦେବା। ହଁ, ଆରେ ନା, ସେ ତା ବ୍ୟାକଗ୍ରାଉଣ୍ଡରେ ଅଛି ନା କ'ଣ ଇଏଟା ଅଛି କ'ଣଟି ପାଇଁଟା ଆମେ ବ୍ଲୁ ଦେଇଦେବା। ହଁ, ବ୍ଲୁ ଦେଇଦେଲେ ହେଲା। ତ ଦେଇଦେଲେ ତ ଏଇ ଠିକ୍ ଅଛି ନା? ହଁ, ୟୁଟ୍ୟୁବ୍ ପାଇଁ ହେଇଗଲା ନା। ଥମ୍ବନେଲ୍ କେମିତି ବନେଇବା ୟୁଟ୍ୟୁବ୍ ପାଇଁ ହେଇଗଲା। ତ ଆମେ ଏଇଠି ଗୋଟେ ୟୁଟ୍ୟୁବ୍ ଲୋଗୋ ଆଉ ଏମିତି ଷ୍ଟିକରିଂ ହେଇକି ଆମେ ଟିକେ ଲାଇଟିଂ କରିବା। ତା ପାଇଁ ଆମେ କ'ଣ କରିବା ନା ତା ପାଇଁ ଆମେ ଯିବା କେଉଁଠିକି ନା ଏକୁ ଡାଉନଲୋଡ଼ ଏମିତିକି ସିଲେକ୍ଟ କରିବା। ସିଲେକ୍ଟ କରିକି ଏକ୍ସପୋର୍ଟ ଇମେଜକୁ ଯିବା। ଏକ୍ସପୋର୍ଟ ଇମେଜକୁ ଯାଇକି ଅଲ୍ଟ୍ରା ମାରିବା, କାହିଁକିନା ସବୁଠୁ ଭଲ କ୍ୱାଲିଟିଟା ଆସିବ, ଅଲ୍ଟ୍ରା ମାରିବା। ତ ତାପରେ ସେଭ୍ ଟୁ ଗ୍ୟାଲେରୀ ମାରିଦେବା ହେଲା। ତ ମାରିଦେଲା ପରେ ଆମର କ'ଣ ହେବ, ଇଏ ଡାଇରେକ୍ଟ ଗ୍ୟାଲେରୀକି ପଳେଇ ଆସିବ। ନେଟ୍ ସ୍ଲୋ ଥିବ ଯଦି ଟିକେ ଲେଟ୍ ହେବ। ତାପରେ ପିକ୍ସ କାର୍ଡ଼କୁ ଯିବା ଆମେ। ପିକ୍ସ କାର୍ଡ଼କୁ ଯାଇକି ଏଠି କ'ଣ କରିବା ନା ଏଠି ଟିକେ ଲାଇଟିଂ ମାଇଟିଂ କିଛି ଦେବା, ଟିକେ ଭଲ କ୍ୱାଲିଟି ଷ୍ଟିକର ମିକର ଦେବା ଆଉ। ତ ଚାଲ ଯିବା ଏ ଭିତରକୁ ଯାଇକି ଏଠି କ'ଣ କରିବା ନା ଆମେ ଏଇଟାକୁ ସିଲେକ୍ଟ କରିଦେବା। କରିସାରିଲା ପରେ ଏଡ଼୍ ଫେଡ଼୍ ଯଦି ଆସିଲା ଆମେ ଏଡ଼୍ ଫେଡ଼୍କୁ କାଟିଦେବା, କାରଣ କାଟିଦେବାଟା ହିଁ ଭଲ। ତ କାଟିଦେବା। ତ କାଟିଦେଲା ନେଇ କିଛି ଆଇଲାନି ଏଡ଼୍ ହେଲା। ତ ଇଏ ଆମର ଆସିଗଲା ନା। ତ ଏଠି ମୋତେ ଦେଖାଉନି କିଛି, କାହିଁକି ଦେଖାଉନି କିଏ ଜାଣେ। ବ୍ୟାକ୍ ଚାଲିବା, ବ୍ୟାକ୍ ଚାଲିବା, ଡିସକାର୍ଡ଼ ମାରିଦେବା। ହଁ, ଏଇଟା ଦେଖାହେଲା। ତ ଆମେ ଏଇଠି କ'ଣ କରିବା ନା ଷ୍ଟିକରକୁ ଯିବା। ଦେଖିନିଅନ୍ତୁ, ଏଇଟା ହେଉଛି ଷ୍ଟିକର। ଷ୍ଟିକରକୁ ଯାଇକି ଆମେ ଏଇଠି କ'ଣ କରିବା ନା ୟୁଟ୍ୟୁବ୍ ସର୍ଚ୍ଚ କରିବା, ୟୁଟ୍ୟୁବ୍ ଲୋଗୋ। ହଁ, ୟୁଟ୍ୟୁବ୍ ଲୋଗୋକୁ ସର୍ଚ୍ଚ କରିବା। ତ ତାପରେ ଏଟାକୁ ସିଲେକ୍ଟ କରିବା ହେଲା। ତ ୟୁଟ୍ୟୁବଟା ଆମେ ଆଣିକି ଏଟାକୁ କ'ଣ କରିବା ନା ଏଠି ଏଇଠି ପକାଇଦେବା ହେଲା। ତ ମୁଁ ଗୋଟେ ଭୁଲ କାମ କରିଦେଇଛି, କ'ଣ ନା ସାଡ଼ଟା ଯେଉଁ ଥିଲା ନା ସେ ସାଡ଼ଟାକୁ ମୁଁ ଏଠି ଉପରେ ଦେଇଦେଲି, ଛାଡ଼ ସେଟା ବି ଚଳିବ। ତ ବର୍ଡ଼ର ଯିବା, ବର୍ଡ଼ରକୁ ଯାଇକି ଆମେ କ'ଣ କରିବା ନା ଏକୁ 100 କରିଦେବା, 100 କରିଦେବା। କରିଦେଇକି ଏଇଠି ରଖିବା। ଏଇଠି ରଖିକି ଆମେ କ'ଣ କରିବା ନା ଏଟାକୁ ସିଲେକ୍ଟ କରିଦେବା। ସିଲେକ୍ଟ କରିଦେଇକି ତାପରେ କ'ଣ କରିବା ନା ଗୋଟେ କ'ଣ ଦେବା ନା ଗୋଟେ କ'ଣ ଦେବା ନା ଏରୋ ଚିହ୍ନ ଦେବା ହେଲା। ଏରୋ ଚିହ୍ନ ପାଇଁ ପୁଣି ଯିବା ଷ୍ଟିକରକୁ। ପୁଣି ଏଠି ଆମର କ'ଣ କରିବା ନା ଏଠି କ'ଣ କରିବା ନା ଏରୋକୁ ଯିବା। ଏରୋକୁ ଯାଇକି ବହୁତ ବହୁତ ପ୍ରକାରର ଏରୋ ଆସିବ। ତ ଆମକୁ କ'ଣ ଦରକାର, ଆମେ ଗୋଟେ ଗ୍ରୀନ୍ ଏରୋ ମାରିବା ହେଲା। ଗ୍ରୀନ୍ ୟେଲୋ ଦେଖିବା, ୟେଲୋ ବି ହେବ, ଠିକ୍ ହେବ। ୟେଲୋ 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 ଏମିତି ଏଟାକୁ ଟିକେ ତେଢ଼ା ପଟି କରିଦେବା ହେଲା। ତ ଆମର ଆସିଗଲା ଇଏ ୟୁଟ୍ୟୁବ୍ ପାଇଁ ଏ ଚିହ୍ନଟା ହେଲା। ତ ଏଇଟାକୁ ଆମେ ସିଲେକ୍ଟ କରିବା। ତାକୁ ଟିକେ ଖାଲି ଆମେ ଦେଖିକି ସିଲେକ୍ଟ କରିକି ଦେଖିକି ଆମେ ସାଇଜ୍ରେ ପକାଇଦେବା ହେଲା। ପକାଇଦେଲେ ତାପରେ ସାଡ଼ୋଟା କେମିତି କ'ଣ ହେଲା ଟିକେ ଦେଖିନେବା। ଦେଖିନେଇକି ବି ପୋଜିସନ୍ ୱାଇଜ୍ ପକାଇଦେବା ତା ସାଡ଼ୋଟା। ତା ସାଡ଼ୋଟା ଥିଲା ବି, ଆମେ ଟିକେ ଦେଇଦେଲେ ସାଡ଼ୋ। ତ ଇଏ ହେଇଗଲା ୟୁଟ୍ୟୁବ୍ ପାଇଁ ହେଲା। ତାପରେ ଇଏ ହେଇଗଲା। ତ ଆମେ ଆଉ କିଛି ବି ଦେଇପାରିବା ହେଲା। ତ ଏଇଠି ଆମେ ଗୋଟେ କ'ଣ କରିବା, ମେନସନ୍ କରିଦେବା କ'ଣ ନା ଆମ ଇଏଟା ନାଁଟା ଏଇଠି at the rate ବି ଦେଇଦେବା। ଦେଇଦେଇକି ପ୍ରଶାନ୍ତ କ'ଣ ଟିଚ୍ ଦୁନିଆ ଲେଖିଦେବା, ଦୁନିଆ ଟିଚ୍ ଦୁନିଆ। ତ ପ୍ରଶାନ୍ତ ଟିଚ୍ ଦୁନିଆ ମାରିଦେଇକି ଏଇଟା ସିଲେକ୍ଟ କରିଦେବା। କରିଦେଇକି ଏଟା ଫାଲତୁ ମାନେ ଇଏ ଏଟା କ'ଣ ହେଲା କନି, ଏଟା ଗୋଟେ ମୁଁ ଗୋଟେ ଏମିତି ଗୋଟେ ଦେଇଦେନି ହେଲା। ତ ଏଇଠି ମୁଁ ସିଲେକ୍ଟ କରିଦେଇକି ଦେଇଦେନି ଏଇଠି ହେଲା। ଏଇଠି ଏମିତି ଦେଇଦେନି। ଦେଇଦେଇକି କ'ଣ କରିବା ନା ଟିଚ୍ ଦୁନିଆ, ନା ନା, ଏଇଟା ମୋର ଲାଇଫ୍ ଷ୍ଟାଇଲ୍, ସରି, ଟିଚ୍ ଦୁନିଆ ଲେଖିନେ ହେବ ବି। ମୁଁ ମୋର ପ୍ରଶାନ୍ତ ଲାଇଫ୍ ଷ୍ଟାଇଲ୍, ଆବେ ୟାର, ପ୍ରଶାନ୍ତ ଲାଇଫ୍ ଷ୍ଟାଇଲ୍ ଦୁନିଆ, ଲାଇଫ୍ ଷ୍ଟାଇଲ୍ ସ୍ପେଲିଂ ଠିକ୍ ଅଛି ନା? ପ୍ରଶାନ୍ତ ଲାଇଫ୍ ଷ୍ଟାଇଲ୍ ଦୁନିଆ, ଦୁନିଆ ମାରିଦେବା। ତ ଏଇଟାକୁ ସିଲେକ୍ଟ କରିଦେବା ହେଲା। ତାକୁ ୟାକୁ ବି ଟିକେ ସାଇଜ୍ ଦେଖିକି ଟିକେ ପୁରେଇଦେବା ଆମେ, ନହେଲେ ଇଏ ବି ଟିକେ ଅସୁବିଧା ହେଇଯିବ। ତ ୟାକୁ ବି ଟିକେ ସାଇଜ୍ ଦେଖିକି ଏମିତି ରଖିଦେବା। ରଖିଦେଲା ପରେ ପୁଣି ଗୋଟେ ୟାର ଗୋଟେ କାମ କରିବା ନା କ'ଣ, ସ୍ମୋକ୍ଟା ଟିକେ ବଢ଼େଇଦେବା। ତାପରେ ସାଡ଼ୋ, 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 ହଁ, ସାଡ଼ୋକୁ ବି ବଢ଼େଇଦେବା। ପୋଜିସନ୍ ୱାଇଜ୍ ରଖିଦେବା। ୟାକୁ ରଖିଦେବା ପୋଜିସନ୍ରେ, ପୋଜିସନ୍ ୟାକୁ ରଖିଦେବା, ୟାକୁ ରଖିଦେବା। ରଖିଦେଲା ପରେ ଇଏ ତ ହେଇଗଲା ନା, ପ୍ରଶାନ୍ତ ଲାଇଫ୍ ଷ୍ଟାଇଲ୍ ଦୁନିଆ ହେଇଗଲା। ତାପରେ ଆମେ ଷ୍ଟିକର ଗୋଟେ ଦେଖିବା କ'ଣ, ୟୁଟ୍ୟୁବ୍ ଲୋଗୋ ଯେଉଁ ଥିଲା ନା, ପୁଣି ଏଇଠି ସର୍ଚ୍ଚ କରିବା। ନେଟ୍ ଟିକେ ସ୍ଲୋ ଅଛି ମୋର, ସେଥିପାଇଁ ୟୁଟ୍ୟୁବ୍, ଆରେ ସ୍ପେଲିଂ ଭୁଲ ଲେଖିଦେଲି। ତ ଆମେ କ'ଣ କରିବା ନା ୟାକୁ ଭିତରେ ପଳେଇବା, କାହିଁକିନା ମୋର ଏଇଟାର ସବୁ କିଛିର ସୋସିଆଲ ମିଡ଼ିଆରେ ମୋର ସବୁ ଅଛି ଏଇଟାର। ତ ଏଟାକୁ ଆମେ ସିଲେକ୍ଟ କରିକି ବର୍ଡ଼ରଟାକୁ ଆମେ ଚୁଜ୍ କରିବା। ତ ବର୍ଡ଼ର ଆମେ ଟିକେ ଦେଖିନେବା, 10 ରଖିଦେବା। 10 ରଖିଦେଇକି ସାଡ଼ୋଟାକୁ ଆମେ ବଢ଼େଇଦେବା, ପୋଜିସନ୍ ୱାଇଜ୍ ରଖିଦେବା, ପୋଜିସନ୍ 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 ରଖିଦେବା। ହେଇଗଲା, ଲଙ୍ଗ୍ ଭିଡ଼ିଓ ହେଇଗଲାଣି ମୋର। ତ ଇଏ ହେଇଗଲା। ତାପରେ ଇଏ ଏତିକି ତ ହେଇଗଲା, ଆଉ ବାସ୍ ଏତିକି ହେଇଗଲା ଆମର କ'ଣ କ୍ରିଏଟ୍ ହେଇଗଲା। ତାପରେ ଏଠି ଉପରେ କିଛି ଗୋଟେ ଦେଇଦେଲେ ହେବ, ଏଇ ଜାଗାରେ ଆମେ କିଛି ଗୋଟେ ଦେଇଥାଉ, ନହେଲେ ଛାଡ଼। ତାପରେ ଆମେ ଆସିବା ନା କ'ଣ, ଏଠିକି ଆସିବା, ଆଡ଼ଜଷ୍ଟମେଣ୍ଟକୁ ଆସିବା। ତ ଆଡ଼ଜଷ୍ଟମେଣ୍ଟରେ ଆମେ କ'ଣ କରିବା ନା ହାଇଲାଇଟ୍କୁ ଆମେ ରଖିଦେବା କ'ଣ 10 ରଖିଦେବା। ତାପରେ ଟିକେ ଇଏ ଯେଉଁ ଆମର ଅଛି ନା, ଏକୁ ବି ଆମେ କ'ଣ କରିବା ନା 15 ରଖିଦେବା ହେଲା। ହାଇଲାଇଟ୍କୁ 10, ଏକୁ 15। ତାପରେ ଏକୁ ଆମେ ବେଶୀ କିଛି ନୁହେଁ, 2 ରଖିଦେବା ହେଲା। ତାପରେ ସାଚୁରେସନ୍କୁ ଆମେ ରଖିଦେବା କ'ଣ ନା ସାଚୁରେସନ୍କୁ ଆମେ କ'ଣ କରିବା ନା ବେଶୀ ନୁହେଁ, 5 ରଖିଦେବା। ତ 5 ରଖିଦେଲେ ତାପରେ ଏକୁ ଇଏଟା ମୁଁ ବୁଝିପାରିନି ଏଟା କ'ଣଟା। ଏକୁ ଆମେ କ'ଣ କରିଦେବା ନା ଟିକେ ତଳକୁ କରିଦେବା। ଆରେ ଭାଇ, 0 ରହିଯା। ହଁ, ସାଡ଼ୋଟା ଟିକେ ଦେଖିବା। ସାଡ଼ୋ ଆମେ କ'ଣ କରିବା ନା 5 ରଖିଦେବା ସାଡ଼ୋ ହେଲା, 5 ହେଇଗଲା। ହାଇଲାଇଟ୍ ରଖିଦେବା, ହାଇଲାଇଟ୍ ବେଶୀ ରଖିବାନି ଭାଇ, ସେଇ 5 10 ଆଡ଼େ ରଖିବା ହାଇଲାଇଟ୍। ଆଉ ଟେମ୍ପରେଚର୍ ଆଗକୁ ବଢ଼େଇନେ ହଳଦିଆ ପଡ଼ିଯିବ, ପଛକୁ ଦେନେ ପଡ଼ିବ ନା କ'ଣ ହ୍ୱାଇଟ୍ ହ୍ୱାଇଟ୍ ପଡ଼ିବ। ତ ୟାକୁ 50 ରଖିଦେବା। ତାପରେ ମୁଁ ଦେଖାଉଛି ବିଫୋର୍ ଆଫ୍ଟର। ଇଏ ଥିଲା ବିଫୋର୍, ଇଏ ହେଉଛି ଆଫ୍ଟର। ଟିକେ କଲରିଂ ହେଇଥିବ, ହେଇଗଲା। ତ ମୁହଁ ବି ମୋର ଟିକେ କ୍ଲିୟର ଦେଖାଗଲା। ତ ଏମିତିକା ଥମ୍ବନେଲ୍ ବନାଯାଏ। ଆଉ ୟାକୁ ଟିକ୍ ମାରିଦେବା। ଟିକ୍ ମାରିଦେଇକି ଏଇଠି କ'ଣ କରିବା ନା ଆମେ ଡାଉନଲୋଡ଼ଟା ମାରିଦେବା। ଡାଉନଲୋଡ଼ ଆମର ହେଇଗଲା। ଇଏ ଡାଇରେକ୍ଟ ଆମ ଗ୍ୟାଲେରୀକୁ ପଳେଇଲା। ତାପରେ ଆଉ ଭିଡ଼ିଓ ଯଦି ଭଲ ଲାଗେ ତାହେଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଏ और ବେଲ୍ ଆଇକନ୍କୁ ଦବା ଦିଜିଏ। କାହିଁକି ନା ମୁଁ ହିନ୍ଦୀ କହିଦେଲି କି ହଁ, ଯଦି ମୁଁ ଏମିତିକା ଭିଡ଼ିଓ ଆପଣମାନଙ୍କ ପାଖରେ ଆସିବ ତାହେଲେ ମାନେ ମୁଁ ଅପଲୋଡ଼ କରିବି, ତ ଆପଣମାନଙ୍କ ପାଖରେ ନୋଟିଫିକେସନ୍ଟା ଯାଇକି ପହଞ୍ଚିଯିବ।